ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତା ସାଙ୍ଗରେ ସେମିତି କରେନି ତାକୁ। ନାନୁ, ତୁ ଆଗ ଫୋଡୁଛୁ, ତତେ ଫୋଡିଲେ ନା ଦେଖଉଛି। ଏଠି କେମିତି ହଉଛନ୍ତି ସବୁ। ଏ ସାର୍ ଖାଲି ବାଡଉଛନ୍ତି। ସାରଙ୍କୁ ପାଠ ପଚାରିଲେ କହୁନାହାନ୍ତି, ଖାଲି ବାଡଉଛନ୍ତି।
ମୁଁ ବୁଝିପାରୁନି ହେଡ କୋଉଟା ସାର୍। ସାର୍, ସାର୍, ମତେ ହେଡ ଆଉ ଲେଗ କୋଉଟା ସାର୍, ମୋ ହେଡ କାଇଁ?
ପରି କୋଉ ସାର୍? ପରି ମ୍ୟାଡମ। ପରି ହେଡ ଦେଖେଇଲା।
ମ୍ୟାଥମେଟିକ ମ୍ୟାଡମ ଯେ।
ପରି ତ ହେଡ ଦେଖେଇ। ପରି ତ ହେଡ ଦେଖେଇ। ଏ ନାନୁ ଦେଖେଇଦେଲା।
ମ୍ୟାମ ଡରିଗଲା।
ପରି ତ ଇୟର କାଇଁ?
ଇୟର କାଇଁ ମ୍ୟାମ?
ଆଉ ତୋର ଟିଥ୍ କାଇଁ? ଟିଥ୍, ଟିଥ୍ କାଇଁ?
ମ୍ୟାମ, ମ୍ୟାଥ ମ୍ୟାମ କୁ ପିଲାମାନେ ବାଡଉଛନ୍ତି।
କଣ? ଓହୋ, ଟିଥ୍ କାଇଁ?
ମୁଁ ଇଏ ମ୍ୟାମ କୁ ଦେହରେ ଖାଲି ପିଲାମାନେ ଲାଗିଲା ମାନେ ଖାଲି ଇଏ ହଉଛନ୍ତି।
ନାନୁ, ପାଟିରେ ପୁରାନି। ଟିସିନା ଆଜି ସକାଳୁ କାନ୍ଦିଲାଇଁ ହୁଏ। ଟିସିନାର ଦେଖେଇଥିଲି ଯେମିତି ମୁଁ ଆଗରୁ, ଦିଟା କଇଁଛ ରଖିଥିଲା, ଗୋଟେ କଇଁଛ ଟିସିନାର ମରିଗଲା।
ତାକୁ ସବୁବେଳେ ଖାଇବାକୁ ଦଉଛନ୍ତି ସମସ୍ତେ, ମାନେ ଯେତେବେଳେ
ଟିସିନା ଆଉ ସେ ତ ଖାଆନ୍ତି ମେଞ୍ଚେ ମେଞ୍ଚେ କି ଆଉ ଦେଲା।
ମେଞ୍ଚେ ମେଞ୍ଚେ ବୋଲି ପକେଇଦବ। ଏ ବୋଉ ଇଏ।
ଆଉ କଣ ଖାଇବାକୁ ଦେଲା କଣ ମରିଗଲା?
ଗେଲ କରୁଛନ୍ତି।
କି ପାଠ ପଢୁଛ ମଶାରୀ ଟାଙ୍ଗିକି?
ଆମ ସ୍କୁଲ ପରା।
ଏଇଟା ତମ ସ୍କୁଲ। ଏଥିରୁ ଗୋଟିଏ ପିଲା ହେଲା ପଢା ପିଲା ଇଏ, ଆଉ ଇଏ ସବୁ ଡୁପ୍ଲିକେଟ ଷ୍ଟୁଡେଣ୍ଟ। ଇଏ ସବୁ ଡୁପ୍ଲିକେଟ ଷ୍ଟୁଡେଣ୍ଟ। କେହି ପଢୁନ, ସବୁ ଡୁପ୍ଲିକେଟ ଷ୍ଟୁଡେଣ୍ଟ। ସବୁଠୁ ନିଶା ହେଲା ଅରିଜିନାଲ ଷ୍ଟୁଡେଣ୍ଟ। ଇଏ ମ୍ୟାଥ ମ୍ୟାମ, ମ୍ୟାଥ ମ୍ୟାମ ପରି। ଆଉ ଓମ?
ଓମ ହେଲା ବଲ୍ଲେ ବଲ୍ଲେ ମ୍ୟୁଜିକ ସାର୍।
ସେ ଷ୍ଟୁଡେଣ୍ଟ ଓମ।
ଷ୍ଟୁଡେଣ୍ଟ ନା, ସେ ମ୍ୟୁଜିକ ସାର୍। ମ୍ୟୁଜିକ ସାର୍ ତ ନା।
ତାହେଲେ ଷ୍ଟୁଡେଣ୍ଟ କିଏ? ସମସ୍ତେ ତ ସାର୍।
ଇଏ ଆଉ ମୁଁ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ କିଏ?
ତମେ, ତୁ ହେଲୁ ପ୍ରିନ୍ସିପାଲ।
ଟିଚର କିଏ?
ଟିଚର ହଉଛନ୍ତି ପରିବା ମାନୁ। ପ୍ରିନ୍ସିପାଲ ହେଲା ଇଏ ଟିସାର। ଟିସାର ବସିକି ତା ଡକ୍ୟୁମେଣ୍ଟ ସାଇନ୍ କରୁଛି।
ଇଏ।
ଏ ମ୍ୟାମ କୁ ଆମର ଟିକେ ନାକୁ ପେପର ଫୋପାଡିକି ମାରିଲା ମାନେ ମ୍ୟାମ ଡର ଯାଉଛନ୍ତି। ଦେଖିବା ଟ୍ରେଲର। ମ୍ୟାମ ଡରିଗଲେ।
ପରି ତ ବେଲି ଦେଖେଇଲୁ, ବେଲି। ଆଉ ତ ଟିଥ୍?
ଖସିଆ।
ଆଉ ତ ନେଲ କାଇଁ? ନେଲ?
ଖସିଆ।
ନେଲ କାଇଁ? ନେଲ କାଇଁ ପରି?
ଖସିଆ।
ଆଉ ତାକୁ ତ ଖାଲି ବୋଲଣା କରାଉଛ, ଆଉ ସେ କହିବ କଣ? ଦେଖନ୍ତୁ କେମିତି କରିକି ଏଠି ଖେଳୁଛନ୍ତି। କିଛି କାମ ଧନ୍ଦା ନାହିଁ। ସେଠୁ ତା ଭିତରେ ବଇଛି।
ଏଠି ଚାର୍ଜର ଚାର୍ଜ।
ସେ ଟିସାକୁ ପରି ତା ଭିତରେ, ଏଠି ଗୁନୁ, ଓମ।
ବଡ ବାଲା ନା ଛୋଟ?
ନାନୁ ଗୁଡିକିରେ ଦେଖାଯାଉନି।
ନାନୁ ଶୋଇଛି।
ଶୋଇଛି କାହିଁକି?
ତାକୁ ଭଲ ଲାଗୁନି, ପକେଇବି।
ଜଲ୍ଦି କରିଦେ। ଦେଖନ୍ତୁ, ୟାର ଭିତରେ କଇଁଚଟା ଗୋଟେ ମରିଯାଇଛି, ଦେଖଉଛି। ଦେଖନ୍ତୁ, ଏଇ ଗୋଟେ ବଞ୍ଚିଛି, ଏ ବଡଟା ମରିଯାଇଛି। ଖରାକୁ ଦେଖାଯାଉଛି କି ନାଇଁ କେଜାଣି, ଜଣା ବି ପଡୁନି ମତେ ଦେଖାଯାଉଛି କି ନାହିଁ। ଏଇଟା ମୁଣ୍ଡ ଖୁଜୁ ଖୁଜୁ ହଉଛି। ଏଇଟା କିଛି ହଉନି। ଏଇଟା ଏଠି ଯୋଉଟା ମୁଣ୍ଡ ଟିକେ ଟିକେ କାଢୁଛି ସେଇଟା ବଞ୍ଚି, ଯୋଉଟା ପୁରା ମୁଣ୍ଡ ବାହାରି ଯାଇଛି ସେଇଟା ମରିଯାଇଛି। ଆମେ ଆସିକି ଏଠି ବଇଛୁ ଭାଉଜର ସେ ଯୋଉ ସାମ୍ନା ଘର ତାଙ୍କ ବାଇରେ। ଖରା ପୁରା ପ୍ରବଳ ହଉଛି ଆଜି, ଏତେ ଜୋରସେ ଖରା ହଉଛି କହନି। ମୁଁ ଏଠି ଛାଇରେ ବଇଛି।
ୟାଙ୍କ ବାରି ମୁଁ ବି ଥରେ ଦେଖେଇଥିଲି। ବସିବାକୁ ଭଲ ଲାଗୁଛି, କିନ୍ତୁ ମାନେ ଏତେ ମଶା, ଏତେ ମଶା, ମାନେ ଦିନରେ ପୁରା ଟେକି ନେଇଯିବେ।
ଓମ୍, ଗୁପଚୁପ କେନ୍ତା ଲାଗୁଛି?
ଆଳୁ ଓନ୍ଲି ଟେନସନ। ଆଳୁ ଆଉ ସୋରିଷ କିଛି ଟେନସନ ନାହିଁ।
ରାଗ ଲାଗୁନି ଓମ? ନା, ମୁଁ ଖାଇବିନି, ରାଗ ଲାଗୁନି। ଖା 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 ସବୁ ଖା। ଏ ବୋଉ, ରାଗ ଖାଇଦେଲା।
ତ ବର୍ତ୍ତମାନ ଆସିକି ରାତି 10:30 ହେଲାଣି। ଆମେ ଆଜି ଘରକୁ ଆଇଲୁ। ଘର ଦେଖିକି ନିହାତି ଜାଣିପାରୁଥିବେ, ଭାଉଜ ଘରେ ପୁରା 7 ଦିନ ରହିଲୁ। ମଙ୍ଗଳବାର ଦିନଠୁ ଯାଇଥିଲୁ। ଆଉ ତଥାପି କହୁଥିଲେ ଭାଉଜ, କହିଲେ ପୁଅ ଦେହ ଭଲ ନାହିଁ, ରହ। ମୁଁ କହିଲି ନାଇଁ, ତା ବାବାର ବି ସେ ସକାଳୁ ଟିକେ ପୁଣି ସେଠିକି ଯାଉଛନ୍ତି, ସେଠୁ ଟିଫିନ ନେଇକି ଖାଇକି ଯାଉଛନ୍ତି, ଏମିତି ହେଇକି ତ ପଳେଇ ଆଇଲୁ। ଆଉ ସେଠି ଯେମିତି ଦେଖେଇଥିଲି ଟିସା କଇଁଚ ଗୋଟେ ମରିଗଲା, ଆଉ ଗୋଟେ ବି ସେଇଟା ବି ସେମିତି ମାନେ ମରିନି, କିନ୍ତୁ ମାନେ କାହାଲିଆ କାହାଲିଆ ହଉଛି। ତାକୁ ଭାଉଜ ନେଇ ପୋଖରୀରେ ଛାଡ଼ିଦେଲେ, କହିଲେ ଘରେ ରଖିଲେ ମାନେ ଏଗୁରା ମରିଗଲେ ଦୁଃଖ ଲାଗୁଛି। ତ ଆମର ବି ତା ବାବା କହୁଛନ୍ତି ଆମର ସେମିତି ହଉଛି। ତ ନାନୁକୁ କାଲି ଯୋଉ ମେଡିକାଲ ନେଇଥିଲୁ, ଡକ୍ଟର କହିଲେ ଭଲ ଅଛି, କଫ ଟିକେ ଖସିଛି, ଆଉ 3 ଦିନ ଦେଇଦିଅ ଷ୍ଟିମ୍। ତ ଏଠି ଘରକୁ ଆସିକି ତାକୁ ଏଠି ଦଉଛୁ। ଆଉ ବାପା ପଳେଇଛନ୍ତି ଗାଁକୁ, ମାମି ଅଛି, ସୁଜା ଅଛି। ସେ ବାଟରେ ଆସିଲା ବେଳେ ଖାଲି I I ହେଲା। ଆଈ ତାର ମାମୁଁ ଘଠି ଅଛି। ଏସବୁ ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ନାନୁର ଦେହ ଭଲ ନାହିଁ ବୋଲି ଭିଡ଼ିଓ ବି ମୁଁ ଟିକେ ଏତେ ମାନେ ଇଏରେ ବନେଇ ପାରୁନି। ଯେ ଯାହା ଟିକେ ଟିକେ ବନଉଛି, ସେଇଆକୁ ଆପଣମାନଙ୍କ ସହ ସେୟାର କରୁଛି। ତ ନାନୁ ଦେହଟା ଭଲସେ ଠିକ୍ ହେଇଗଲେ ପୁଣି ଯାହା ଯେମିତି ଭଲରେ ଭିଡ଼ିଓ ଟିକେ ସେୟାର କରିବି। ତ ରହୁଛି, ଗୁଡ୍ ନାଇଟ୍।